ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଷାଢ଼ ଶୁକ୍ଳ ଦଶମୀ ତିଥିର ଶୁଭ ମୁହୂର୍ତ୍ତରେ, ଶୁଭ ବେଳାରେ ମହାପ୍ରଭୁଙ୍କ ରଥରେ ଓଡ଼ିଶାର ପ୍ରତିନିଧି ଗଜପତି ମହାରାଜା ଦିବ୍ୟସିଂହ ଦେବ, ଯେ କି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ସେବା କରୁଛନ୍ତି। ଆପଣମାନେ ଦେଖିଲେ ପ୍ରିୟ ଆତ୍ମନ, ମହନ୍ତ ମହାରାଜ ରାମଚରଣ ଦାସ ମହାରାଜଙ୍କ ଠାରୁ ଶ୍ରବଣ କରୁଥିଲେ। ତାଳଧ୍ୱଜ ରଥରେ, ବଡ଼ ଠାକୁରଙ୍କ ରଥରେ ମହାପ୍ରଭୁ ଗଜପତି ମହାରାଜା ଛେରା ପହରା, ରାଜନୀତି ଇତ୍ୟାଦି ସେବା ପୂଜା ସମ୍ପନ୍ନ କରି ବର୍ତ୍ତମାନ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି। କାଳିଆ ସାଆନ୍ତଙ୍କ ରଥରେ ଛେରା ପହରା ନୀତି ସମ୍ପନ୍ନ କରାଯାଉଅଛି। ତତପରେ ସୁଭଦ୍ରାଙ୍କ ରଥ, ଏପଟେ ବଡ଼ ଠାକୁରଙ୍କ ରଥରେ ଚାରମଳ ଫିଟାଯାଇ ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅଶ୍ୱ ଯଛା ଯିବେ, ଦଉଡ଼ି ଲାଗିବ ଏବଂ ତାଳଧ୍ୱଜ ରଥ ଗଡ଼ି ଗଡ଼ି ଯିବ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ସର୍ବଲୀଳାମୟಂ ସାକ୍ଷାତ ସର୍ବତତ୍ତ୍ୱାର୍ଥ ବିଗ୍ରହ ସର୍ବମନ୍ତ୍ରାଧିପಂ ଦେବଂ ନାମାଭାବରସାତ୍ମକ ସର୍ବଂ ରହସ୍ୟ ମୂଳଞ୍ଚ ପୁରାଣಂ ପୁରୁଷୋତ୍ତମ ଆଗଚ୍ଛ ଦେବ ଦେବସ ବାହ୍ୟಂ ପୂଜାಂ ଗୃହାଣହಂ। ରାଜା ପ୍ରାର୍ଥନା କରୁଛନ୍ତି। ପ୍ରଥମେ ରାଜନୀତି, ତତପରେ ଛେରା ପହରା, ଦୁଇ ଭାଗରେ ବିଭକ୍ତ ହୋଇ ଏହି ନୀତି ସମ୍ପନ୍ନ ହୋଇଥାଏ। ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ରାଜା ଛିଡ଼ା ହୋଇ ରାଜନୀତି କରୁଛନ୍ତି। ରାଜନୀତି ମାନେ ଏକ ଉପାସନା, ପୂଜା। ପ୍ରଥମେ ପୁଷ୍ପାଞ୍ଜଳି, ତତପରେ ଚାମର, ଆଲଟ, କର୍ପୂରାରତି, ପୁଷ୍ପାଞ୍ଜଳି, କର୍ପୂରାରତ୍ରିକ, ଆଲଟ, ଚାମର ବ୍ୟଞ୍ଜନ ପରେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇ।